ଚିତ୍ରକୋଣ୍ଡା ରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ଖେଳ ପ୍ରତିଯୋଗିତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସରକାରୀ ଏସ୍ଏସ୍ଡି ବାଳିକା ବିଦ୍ୟାଳୟରେ ଖେଳ ପଡ଼ିଆଠାରେ ପ୍ରଥମ ଦିନରେ ଆଜି ଚିତ୍ରକୋଣ୍ଡା ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କବାଡି, 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା, ଭଲିବଲ, ସଟ୍ପୁଟ୍ ଥ୍ରୋ, ଘୋଡ଼ା ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଘୋଡ଼ା ଦୌଡ଼ ପ୍ରତିଯୋଗିତା। ସ୍ୱାଭିମାନ ଅଞ୍ଚଳ ପାପରମେଟଲା ପଞ୍ଚାୟତର 17ଟି ଘୋଡ଼ା ଏହି ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ରାଜୁ ଖିଲ ପ୍ରଥମ, ରୁକୁଣା ଖରା ଦ୍ୱିତୀୟ, ପୁରୁଷୋତ୍ତି ସିନ୍ଧେରୀ ତୃତୀୟ ରୂପେ ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲୋ ଯୋଗ ଦେଇଥିବା ବେଳେ ଚିତ୍ରକୋଣ୍ଡା ବିଡିଓ ତନ୍ମୟ ପାତ୍ର, ଚିତ୍ରକୋଣ୍ଡା ତହସିଲଦାର ନଟବର ଗରଡ଼ା, ଚିତ୍ରକୋଣ୍ଡା ସମିତି ସଭ୍ୟ ରାଜକମଲ ପୁରୋହିତ, ଚିତ୍ରକୋଣ୍ଡା ସରପଞ୍ଚ ହରିମୋହନ ଖିଲୋ ଉପସ୍ଥିତ ରହିଥିଲେ। ଚିତ୍ରକୋଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା ଓ ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଯୋଗିତା ଶେଷରେ ଚିତ୍ରକୋଣ୍ଡା ସରକାରୀ ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଦୁଧ ପେଲେ ମୋ ନାଁ ରାଜୁ ଖିଲୋ। ଏ 2 ବର୍ଷର ମୁଇଁ ଜିତିଲି। ଆଉ ଏ ଘୋଡ଼ା ରହିଲେ କି ହାଟେ ଗଲେ ଘୋଡ଼ା ଦୌଡ଼ କରି ଯିବି, ଆରେ ଚାଉଳ କି ଗଲେ ଘୋଡ଼ା ଦୌଡ଼ କରି ଯିବି, ଆଉ ଏମିତି ମାଣ୍ଡିଆ ସୁଆଁ ଲଦାଇବୁ ଆରେ ଘରେ ଆଣିବୁ। ଘୋଡ଼ା ରହିଲେ ବହୁତ ଖୁସି।
କ୍ରୀଡ଼ା ପ୍ରତିଯୋଗିତା ଆଜି ଘୋଡ଼ା ଦୌଡ଼ ହୋଇଥିଲା, ବହୁତ ଖୁସି ଲାଗୁଛି ଏବଂ 200 ମିଟର, 100 ମିଟର ଆଉ ଭଲିବଲ ଏବଂ କବାଡ଼ି ମ୍ୟାଚ୍ ହେଇଥିଲା, ଦେଖିକି ବହୁତ ଖୁସି ଲାଗୁଛି। ଆମେ ବହୁତ ଆନନ୍ଦ ନେଇଛୁ ଏବଂ ବହୁତ ଖୁସି ଲାଗୁଛି।
କୁଣ୍ଡା ମାଲ୍ୟବନ୍ତ ମହୋତ୍ସବ ଅବସରରେ ଗଲା ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଘୋଡ଼ା ବର୍ତ୍ତମାନ ତାର ଦୌଡ଼ ପ୍ରତିଯୋଗିତା ଆଜି ଚିତ୍ରକୋଣ୍ଡା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ କରାଯାଇଥିଲା। ତେଣୁ ବହୁତ ସୁନ୍ଦର ଲାଗୁଛି। ପାରମ୍ପରିକ ଭାବେ ଯେଉଁଭଳି ଭାବରେ ପ୍ରଦର୍ଶନ ଲାଗି କରାଗଲା, ଚଳିତ ବର୍ଷ ମଧ୍ୟ ଗଲା ବର୍ଷ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଏ ଘୋଡ଼ା ଇଏ କରିଥିଲା। ବହୁତ ଆନନ୍ଦିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ, ଚିତ୍ରକୋଣ୍ଡା ଅଞ୍ଚଳବାସୀ। ଆଜି ଯେଉଁ ଘୋଡ଼ା ପ୍ରତିଯୋଗିତା ଦେଖିବା ପାଇଁ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ବହୁତ ଛାତ୍ରଛାତ୍ରୀ ମଧ୍ୟ ଏଠି ବହୁତ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ଅଂଶଗ୍ରହଣ କରିକି ମଧ୍ୟ ବହୁତ ଖୁସି ଅଛନ୍ତି।
ମାଲକାନଗିରିରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।